ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଆଉ ଏକ ଦମଦାର ଭିଡ଼ିଓରେ ସ୍ୱାଗତ। ତ ଏହିପରି ଢଙ୍ଗରେ କରବାଚୌଥ ପାଳିଲେ ବିରାଟ କୋହଲି, ଅନୁଷ୍କା ଶର୍ମା। ଜି ହଁ ଦର୍ଶକ ବନ୍ଧୁ, ଭାରତର ୟଙ୍ଗ ସେନ୍ସେସନ୍ ବା ଚର୍ଚ୍ଚିତ ଯୋଡ଼ି ବିରାଟ କୋହଲି, ଅନୁଷ୍କା ଶର୍ମା ତାଙ୍କର କରବାଚୌଥକୁ ଏଭଳି ପାଳିଛନ୍ତି, ଜାଣିବା ଆମେ ଆଜି ଏହି ରୋମାଞ୍ଚକ ଭିଡ଼ିଓରେ। ଭିଡ଼ିଓଟି ପୁରା ଫାଷ୍ଟ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ବହୁତ ଇଣ୍ଟରେଷ୍ଟିଂ କଥା ଆପଣମାନେ ଜାଣିପାରିବେ ବିରାଟ କୋହଲି ଏବଂ ଅନୁଷ୍କା ଶର୍ମାରେ ସେ କେଉଁଭଳି ଭାବରେ ତାଙ୍କର କରବାଚୌଥକୁ ପାଳନ କରିଛନ୍ତି। ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗେ, ଗୋଟେ ଲାଇକ୍ କରିବେ ଆଉ ଚ୍ୟାନେଲକୁ ନୂଆ ଆସିଥିଲେ ସବସ୍କ୍ରାଇବ୍ କରିବେ। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଅପଡେଟ୍ଟି। ବଲିଉଡ ଅଭିନେତ୍ରୀ ଅନୁଷ୍କା ଶର୍ମା ପ୍ରତିବର୍ଷ କରବାଚୌଥ ସେଲିବ୍ରେଟ୍ କରିଥାନ୍ତି। ପୂଜା ସରିବା ପରେ ଉଭୟ ସୋସିଆଲ ମିଡିଆରେ ଫଟୋ ମଧ୍ୟ ସେଲିବ୍ରେଟ୍ କରିଥାନ୍ତି। କିନ୍ତୁ ଏଥର ଅନୁଷ୍କା ବିରାଟ ଉଭୟ ଅନ୍ୟ ସ୍ଥାନରେ ଏକାଠି ନଜର ଆସିଥିଲେ, ଯେଉଁଠାରେ ତାଙ୍କୁ ଫଟୋ ଏବଂ ଭିଡ଼ିଓ ସୋସିଆଲ ମିଡିଆରେ ଭାଇରାଲ ହେବାରେ ଲାଗିଥିଲା। ଅନୁଷ୍କା ଏବଂ ବିରାଟ ମୁମ୍ବାଇରେ କୃଷ୍ଣଦାସ କୀର୍ତ୍ତନରେ ଯୋଗ ଦେଇଥିଲେ। ଏହି ସମୟରେ ଉଭୟଙ୍କୁ ଅତି ସାଧାରଣ ରୂପରେ ଦେଖିବାକୁ ମିଳିଥିଲା। ତେବେ ଯେଉଁଥିରୁ ସ୍ପଷ୍ଟ ହେଉଥିଲା ଯେ ଏଥର ଅନୁଷ୍କା ନୂଆ ଢଙ୍ଗରେ କରବାଚୌଥ ବ୍ରତ ପାଳନ କରିଛନ୍ତି। ଭାଇରାଲ ଭିଡ଼ିଓରେ ସେ ଏକ କୀର୍ତ୍ତନରେ ଯୋଗ ଦେଇଥିବାର ଦେଖିବା ପାଇଁ ମିଳିଥିଲା। ଅନୁଷ୍କାଙ୍କ ଲୁକ୍ର ବିଷୟରେ କହିବାକୁ ଗଲେ, ସେ ଏକ ଧଳା ରଙ୍ଗର ପୋଷାକ ପିନ୍ଧିଥିବା ବେଳେ ବିରାଟ କୋହଲି କାଜୁଆଲ ଡ୍ରେସ୍ରେ ନଜର ଆସିଥିଲେ। ବର୍ତ୍ତମାନ ଅନୁଷ୍କା ଶର୍ମା ଭାରତରେ ଅଛନ୍ତି ଏବଂ ନ୍ୟୁଜିଲାଣ୍ଡ ବିପକ୍ଷ ଟେଷ୍ଟ ସିରିଜ୍ ଖେଳିବାରେ ବିରାଟ ମଧ୍ୟ ସମର୍ଥନ କରୁଛନ୍ତି। ସେ ବିରାଟଙ୍କ ପ୍ରତ୍ୟେକ ମ୍ୟାଚ୍ରେ ମଧ୍ୟ ଦେଖୁଛନ୍ତି। ଯଦି ରିପୋର୍ଟକୁ ବିଶ୍ୱାସ କରାଯାଏ, ତେବେ ଅନୁଷ୍କା ତାଙ୍କ ପିଲାମାନଙ୍କ ସହିତ ଲଣ୍ଡନରେ ରହୁଥିବାର ଦେଖାଯାଇଥିଲା। ଯଦିଓ ଏହି ଗୁଜବକୁ ନେଇ ବର୍ତ୍ତମାନ ଏପର୍ଯ୍ୟନ୍ତ ଦୁହିଁଙ୍କର କୌଣସି ପ୍ରତିକ୍ରିୟା ପ୍ରକାଶ ପାଇନାହିଁ। ୱାର୍କ ଫ୍ରଣ୍ଟ ବିଷୟରେ କହିବାକୁ ଗଲେ, ଅନୁଷ୍କା ଶର୍ମା ଖୁବ୍ ଶୀଘ୍ର ଚଡ଼କା ଏକ୍ସପ୍ରେସରେ ନଜର ଆସିବେ। ଏହା ହେଉଛି କ୍ରିକେଟର କୁଲାନ ଗୋସ୍ୱାମୀଙ୍କ ବାୟୋଗ୍ରାଫି। ଏହି ଚଳଚ୍ଚିତ୍ର ସହିତ ଅନୁଷ୍କା ଶର୍ମା ଦୀର୍ଘ ସମୟ ପରେ ବଡ଼ ପର୍ଦ୍ଦାରେ ପ୍ରତ୍ୟାବର୍ତ୍ତନ କରିବାକୁ ଯାଉଛନ୍ତି। ତାଙ୍କୁ ଶେଷ ଥର ପାଇଁ ଶାହରୁଖ ଖାନ ଓ କ୍ୟାଟ୍ରିନା କୈଫଙ୍କ ସହ ଜିରୋରେ ଦେଖିବାକୁ ମିଳିଥିଲା ଏବଂ ଫ୍ୟାନ୍ସ ଉତ୍ସାହର ସହିତ ଅନୁଷ୍କା ଆଗାମୀ ଫିଲ୍ମ ମଧ୍ୟ ଅପେକ୍ଷା କରିଛନ୍ତି। ଜି ହଁ ଦର୍ଶକ ବନ୍ଧୁ, ତ ଏଇଭଳି ଭାବେ କରବାଚୌଥ ପାଳିଲେ ବିରାଟ କୋହଲି, ଅନୁଷ୍କା ଶର୍ମା। ଜି ହଁ ଦର୍ଶକ ବନ୍ଧୁ, ସେ କିଛି ଏମିତି ଖାସ୍ ପାଳି ନଥିଲେ, କିନ୍ତୁ ବିରାଟ ଏବଂ ଅନୁଷ୍କା ମୁମ୍ବାଇରେ କୃଷ୍ଣଦାସ କୀର୍ତ୍ତନରେ ଯୋଗ ଦେଇଥିଲେ ଆଉ ସେଠାରେ ଉଭୟ ଅତି ସାଧାରଣ ରୂପରେ ଦେଖିବାକୁ ମିଳିଥିଲା ଉଭୟଙ୍କୁ। ଆଉ ସେ କୀର୍ତ୍ତନରେ ପୁରା ମତି ଯାଇଥିଲେ। ତାଙ୍କର ଫଟୋ ଭିଡ଼ିଓ ଭାଇରାଲ ବର୍ତ୍ତମାନ ସୋସିଆଲ ମିଡିଆରେ ହେଉଛି। ତ ଏହିପରି ଭାବରେ ବିରାଟ କୋହଲି ଏବଂ ଅନୁଷ୍କା ଶର୍ମା ମାନେ ସେନ୍ସେସନାଲ କପଲ ଦୁହିଁ ମାନେ କରବାଚୌଥ ଏଇଭଳି ଭାବରେ ଉତ୍ସବରେ ପାଳନ କରିଥିଲେ। ତ ଅପଡେଟ୍ ଯଦି ଆପଣମାନଙ୍କୁ ଭଲ ଲାଗିଥାଏ, ତ ଗୋଟେ ଲାଇକ୍ କରିବେ, ଜ୍ୟାଦା ଜ୍ୟାଦା ସେୟାର କରିବେ, କାରଣ ଏଇଭଳିଆ କ୍ରିକେଟ କଣ୍ଟେଣ୍ଟ ସର୍ବପ୍ରଥମେ ମୋ ଚ୍ୟାନେଲ ସ୍ମାଇଲ୍ ବାଟି କ୍ରିକେଟରେ ଆପଣମାନେ ଦେଖିବାକୁ ହିଁ ପାଇବେ। ତ ଆଜି ପାଇଁ ରହୁଛି, ଦେଖାବ କାଲି ଏମିତି ଏକ ନୂଆ ଦମଦାର ଭିଡ଼ିଓରେ। ସେତେବେଳେ ଟେକ୍ କେୟାର, ଜୟ ଜଗନ୍ନାଥ।